ଆକାଶ_ମାର୍ଗରୁ_ରାମସେତୁ_ଦର୍ଶନ_କଲେ_ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଲଙ୍କା ଗସ୍ତ ଶେଷ କରି ଭାରତ ପ୍ରତ୍ୟାବର୍ତ୍ତନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିମାନରୁ ରାମସେତୁର ଦର୍ଶନ କରିଛନ୍ତି। ଏନେଇ ଏକ ଭିଡିଓ ମଧ୍ୟ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ କିଛି ସମୟ ପୂର୍ବରୁ ଶ୍ରୀଲଙ୍କାରୁ ଫେରିବା ସମୟରେ ରାମସେତୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ଆଉ ଏହା ଏକ ଦିବ୍ୟ ସଂଯୋଗ ଭାବେ ଅଯୋଧ୍ୟାରେ ସୂର୍ଯ୍ୟ ତିଲକ ଯେଉଁ ସମୟରେ ହେଉଥିଲା, ଠିକ୍ ସେହି ସମୟରେ ହିଁ ହୋଇଥିଲା। ଉଭୟଙ୍କ ଦର୍ଶନ ପାଇ ମଧ୍ୟ ଅନୁଭବ କଲି, ପ୍ରଭୁ ଶ୍ରୀରାମ ହେଉଛନ୍ତି ସେହି ଶକ୍ତି ଯାହା ଆମ ସମସ୍ତଙ୍କୁ ଯୋଡ଼ିଥାଏ। ତାଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ରହିଥାଉ ବୋଲି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ଆକାଶ_ମାର୍ଗରୁ_ରାମସେତୁ_ଦର୍ଶନ_କଲେ_ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଲଙ୍କା ଗସ୍ତ ଶେଷ କରି ଭାରତ ପ୍ରତ୍ୟାବର୍ତ୍ତନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିମାନରୁ ରାମସେତୁର ଦର୍ଶନ କରିଛନ୍ତି। ଏନେଇ ଏକ ଭିଡିଓ ମଧ୍ୟ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ କିଛି ସମୟ ପୂର୍ବରୁ ଶ୍ରୀଲଙ୍କାରୁ ଫେରିବା ସମୟରେ ରାମସେତୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ଆଉ ଏହା ଏକ ଦିବ୍ୟ ସଂଯୋଗ ଭାବେ ଅଯୋଧ୍ୟାରେ ସୂର୍ଯ୍ୟ ତିଲକ ଯେଉଁ ସମୟରେ ହେଉଥିଲା, ଠିକ୍ ସେହି ସମୟରେ ହିଁ ହୋଇଥିଲା। ଉଭୟଙ୍କ ଦର୍ଶନ ପାଇ ମଧ୍ୟ ଅନୁଭବ କଲି, ପ୍ରଭୁ ଶ୍ରୀରାମ ହେଉଛନ୍ତି ସେହି ଶକ୍ତି ଯାହା ଆମ ସମସ୍ତଙ୍କୁ ଯୋଡ଼ିଥାଏ। ତାଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ରହିଥାଉ ବୋଲି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି।